ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ। ରାୟଗଡ଼ା ଜିଲ୍ଲା ପୋଲିସ ତରଫରୁ ଟିକିରିଗ୍ରାମପଞ୍ଚାୟତଠାରେ ସାଇବର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, ଟିକିରି ଥାନା ଅଧିକାରୀ ବିଶ୍ୱବନ୍ଧନୀ ବାଗ ଉପସ୍ଥିତ ଥିଲେ। ଟିକିରି ପୋଲିସ ଦ୍ୱାରା ଏକ ବିଶେଷ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଯାହାର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କୁ ନିଜ ଡିଜିଟାଲ ସୁରକ୍ଷା ବିଷୟରେ ସଚେତନ କରିବା। ଫିସିଂ ଇମେଲ୍, ଓଟିପି ଠକେଇ, ବ୍ୟାଙ୍କ ତଥ୍ୟ ଚୋରି ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୋସିଆଲ ମିଡ଼ିଆ ଦ୍ୱାରା ହେଉଥିବା ଉତ୍ପୀଡ଼ନ ଯେପରି ଘଟଣା ଉପରେ ଆଲୋକ ପକାଯାଇଛି। ପୋଲିସ ତରଫରୁ ସହଜ ଭାଷାରେ ସଚେତନତା ପାଠ ଦିଆଯାଇଥିଲା ଓ ସାଇବର ହେଲ୍ପଲାଇନ୍ 1930 ବିଷୟରେ ମଧ୍ୟ ଅବଗତ କରାଯାଇଥିଲା।
ଆଉ ଧନ୍ୟବାଦ ବିଜୟ ଭାଇନା ଏବଂ ବିଜୟ ଭାଇନା। ଆମର ଆଉ ଅନ୍ୟାନ୍ୟ ଥାନା କର୍ମଚାରୀ ଏବଂ ଏ ଆଖପାଖ ପଞ୍ଚାୟତରୁ ସବୁ ଆସିଥିବା ବିଆରସି ମେମ୍ବର, ସରପଞ୍ଚ।
Bureau report, news express Odia.